ରେମୁଣା ବ୍ଲକ ଅନ୍ତର୍ଗତ ସରସ୍ଵତୀପୁର ପଞ୍ଚାୟତରେ ନିର୍ବାଚନୀ ବାତାବରଣ ସରଗରମ ହୋଇଉଠିଛି। ଫେବୃଆରୀ 24 ତାରିଖରେ ମତଦାନ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ସରପଞ୍ଚ ପ୍ରାର୍ଥୀ ବିଶ୍ଵଜିତ ଘୋଷ, ସମିତି ସଭ୍ୟ ପ୍ରାର୍ଥୀ ସୋନୁଙ୍କ ସପକ୍ଷରେ ରବିବାର ଅପରାହ୍ନରେ ଏକ ବିଶାଳ ବାଇକ୍ ରାଲି ପଞ୍ଚାୟତର ସମସ୍ତ ୱାର୍ଡରେ ପରିକ୍ରମା କରିଥିଲା। ସମର୍ଥକମାନେ ପ୍ରାର୍ଥୀମାନଙ୍କ ସପକ୍ଷରେ ସ୍ଲୋଗାନ ଦେବା ସହ ମାଛ ଓ ତାଲାଚାବି ଚିହ୍ନରେ ମୋହର ମାରି ଉଭୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅନୁରୋଧ କରିଥିଲେ। ବାଇକ୍ ରାଲିରେ ଆଗଧାଡ଼ିର ନେତା ମାୟାଧର ପଣ୍ଡା, ଗୌରାଙ୍ଗ ବାରିକ, ବିଶ୍ୱେଶ୍ୱର ପଲେଇ, ହେମନ୍ତ ଦାସ, ଅନନ୍ତ ବିଶ୍ୱାଳ, ସୁଭଲ ପ୍ରମାଣିକ, ନିତ୍ୟାନନ୍ଦ ଅଝା, ଯୁବନେତା ଶେଖ ଆଦିଲ, ଶେଖ ଇମ୍ରାନ ଏବଂ ଶେଖ ଜସିମ ପ୍ରମୁଖ ନେତୃତ୍ୱ ନେଇଥିବାର ଲକ୍ଷ୍ୟ କରାଯାଇଥିଲା।
ବିପୁଳ ସମର୍ଥନ ମିଳୁଛି ମୋତେ, ଜନସମର୍ଥନ ମିଳୁଛି। ଆଉ ଏ ବାଇକ୍ ରାଲିରୁ ଜାଣିପାରୁଥିବେ ଯେ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି ଏବଂ ଆମ ସାଙ୍ଗରେ ବହୁତ ଲୋକ ସାମିଲ ହେଇଛନ୍ତି। ଆଉ ଆଜି ଆମର ଏଇ ପଞ୍ଚାୟତ ଭିତରେ ଏଇ ରାଲିଟା ଆମେ କରିବା ପାଇଁ ଚାହୁଁଛୁ। ନିଶ୍ଚୟ ଆମେ ଏ ପଞ୍ଚାୟତ ନିର୍ବାଚନରେ ସଫଳ ହେବୁ ଏବଂ ବିଜୟୀ ହେବୁ ବୋଲି ମୋର ଦୃଢ଼ ଆଶା ଅଛି। ସେଟା ଜନସାଧାରଣଙ୍କ ଉପରେ ଦୃଢ଼ ଆତ୍ମବିଶ୍ୱାସ ରହିଛି। ସେଥିପାଇଁ ଏ ରାଲିରୁ ଜାଣିପାରୁଥିବେ ଯେ ବିପୁଳ ଜନସମର୍ଥନ ମୋତେ ମିଳିବ। ଭୋଟରମାନଙ୍କୁ ମୋର ଏଇ ବାର୍ତ୍ତା ନେଇକି ଯାଉଛି ଯେ ଆଗାମୀ ଦିନରେ ମୁଁ ଜିତିକି ଆସିଲେ ଏଠି ରହିଥିବା ବିଭିନ୍ନ ଅସୁବିଧା, ଅଧୁରା ସ୍ୱପ୍ନ ଯାହାକି ମୋର ରହିଛି ଯେ ଓଭରହେଡ଼୍ ୱାଟର ଟ୍ୟାଙ୍କ ଗୋଟେ କରାହେବ ଏବଂ ପାର୍କ ହେବ ଏବଂ ଏଠି ଯେଉଁ ଅଛନ୍ତି ଆଦିବାସୀ ହରିଜନ ବସ୍ତି ଗୁଡ଼ା ଅଛି, ଯାହାକି ଜମି ପଟ୍ଟା ହେଇନି, ତାଙ୍କର ପଟ୍ଟା ବ୍ୟବସ୍ଥା କରିବା ଏବଂ ତାଙ୍କର ଏଇ ଯେଉଁ ଇନ୍ଦିରା ଆବାସ ବା ବିଜୁ ପକ୍କା ଘର, ଆବାସ ଯୋଜନା, ଏସବୁ ଆମ ପଞ୍ଚାୟତ ଏଠିରୁ ବଞ୍ଚିତ ହୋଇଛନ୍ତି, ସବୁ ପଞ୍ଚାୟତବାସୀ ପାଉନାହାନ୍ତି। ତେଣୁକରି ସେସବୁ ସେଗୁଡ଼ିକୁ ମୁଁ କେମିତି ହେଇପାରିବ ସେ ଦିଗରେ ନିହାତି ପଦକ୍ଷେପ ନେବି। ଏବଂ ଆହୁରି ବହୁତ ଗୁଡ଼ା ରାସ୍ତାଘାଟ ସବୁ ବାକି ଅଛି, ଡ୍ରେନ୍, ସେଗୁଡ଼ିକୁ କରିବା ପାଇଁ ମୁଁ ପଦକ୍ଷେପ ନେବି ଏବଂ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ଯାହା ଯାହା ପଦକ୍ଷେପ ନିଆଯିବ ତା ପାଇଁ ମୁଁ ପୁରା ନିଶ୍ଚୟ ଭାବରେ ପଦକ୍ଷେପ ନେବି। ଏଇଟା ମୋର ରହି।
ସରସ୍ୱତୀପୁର ଘର ପଞ୍ଚାୟତ ଆସିଲା ପାଖରୁ ଆମର ପ୍ରଥମେ ST ହେଇଥିଲା, ସରପଞ୍ଚ ପ୍ରାର୍ଥୀ STରେ ରିଜର୍ଭେସନ୍ ଥିଲା, ତାପରେ ଲେଡ଼ିଜ୍ ହେଲା, ତାପରେ SC ହେଲେ, ତାପରେ ବି OBC ହେଲା। ଏଇଥର ଯେତେବେଳେ ଜେନେରାଲ ହେଲା, ଆମର କିଛି କାମ ବାକି ରହିଯାଇଛି, ଯେଉଁଟାକି ଇଏ ଅଧୁରା ହେଇକି ରହିଯାଇଛି। ମୁନା ଦ୍ୱାରା ବହୁତ କିଛି କାମ କରାହେଇଯାଇଛି। ତେଣୁ ଏଥର ଜବରଦସ୍ତି କରିକି ଆମ ଗ୍ରାମବାସୀମାନେ, ମୁଖିଆ ଲୋକମାନେ, ୟଙ୍ଗ ମାସ୍ ବି ସମସ୍ତେ ମିଶି ତାକୁ ଜବରଦସ୍ତି କଲାରୁ ସେ ଆଜି ଆମ ସାଥିରେ ସାଥ ହେଇଛି ଏବଂ ଠିଆ ହେଇଛି। ଆମେ ଭାବୁଛେ ସେ ଯଦି ଜିତି ଯାଆନ୍ତି, ଆମର କିଛି ଅଧୁରା କାମ ଆମେ ପୂର୍ଣ୍ଣ କରିପାରିବୁ। ବହୁତ ଆଶା ଅଛି। ଆପଣଙ୍କର ଏଇ ଯେଉଁ ରାଲିରେ ଦେଖୁଥିବେ, 5 ଜଣଙ୍କୁ ଡାକିଲା ବେଳକୁ 5 ଜଣ ପଳେଇ ଆସୁଛନ୍ତି।
ମୁଁ ସୋନୁ, ଆଉ ମୁଁ ଏ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛି। ମୋର ଚିହ୍ନ ହେଉଛି ତାଲା ଚାବି ଚିହ୍ନ। ଆଉ ମୁଁ ଯେତିକି ମୋ ଦ୍ୱାରା ହେଇପାରିବ, ଯାହା କାମ ଅଧୁରା ରହିଯାଇଛି, ମୁଁ ତାକୁ ପୁରା କରିବି, ପ୍ରତିଶ୍ରୁତି ଦେଉଛି। ମୁଁ ବହୁତ ଲୋକଙ୍କ ସମର୍ଥନ ଅଛି, ଲୋକଙ୍କର ସେବା ବି ଆମେ କରିଛୁ। ଆଉ ଆମ ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି, ସିଏ ବି ବହୁତ କରିଛନ୍ତି ଆଗରୁ। ଏବେ ବି ଆଉ ଟିକେ ତାଙ୍କ ହାତ ମୁଠା ଟାଣ କଲେ ପଞ୍ଚାୟତବାସୀ, ଆମେ ତାଙ୍କର ତାଲା ଚାବି, ତାଙ୍କର ମାଛ ଚିହ୍ନ, ମୋର ତାଲା ଚାବି ଚିହ୍ନକୁ ଯଦି ଜିତେଇବେ, ତାହେଲେ ଆମେ ଚିରଉପକୃତ ହେବୁ। ଆଉ ଯେତିକି ଆମ ପଞ୍ଚାୟତରେ ଯାହା ବି ଆମ ଦ୍ୱାରା ସମ୍ଭବ, ଆମେ ତାକୁ କରିକି ରହିବୁ।
ମୁଁ ସରସ୍ୱତୀପୁର ପଞ୍ଚାୟତବାସୀ, ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି, ପଞ୍ଚାୟତଟା ପାର୍ଟିକି ଜିତାନ୍ତୁ ନାହିଁ। 5 ବର୍ଷ ପାର୍ଟିକି ଜିତିବା କିଛି ପ୍ରୟୋଜନ ନାହିଁ, କିନ୍ତୁ ଠିକ୍ ଲୋକ ଦେଖିକି ଚୟନ କରିକି ତାକୁ ଦେଲେ ଆମ ପଞ୍ଚାୟତ ଉନ୍ନତି ହେବ। କାହିଁକିନା ମୁନା ଭାଇର ଯାହା ଯେତିକି କରିଛି, ଆମେ ଯାହା ଆଖି ଦେଖୁଛି ଆଜି ଓଭରବ୍ରିଜ୍ ପାଖରୁ, ବାମପାଦ ପାଖରେ ଓଭରବ୍ରିଜ୍ ପାଖରୁ, ଦ୍ୱିତୀୟର ଏସବୁ ରାସ୍ତାଘାଟ ମୁଁ ଦେଖିଛି। ତାଙ୍କ ହାତ କ୍ୟାମ୍ପେନ୍ ମୁଁ ଯାଇଥିଲି, ଜଣେ ମାଆଟି କାନ୍ଦି ପକାଉଛି ଯେ ମୁନା ତୁ ନା ତୁ ମୋ ସ୍ୱାମୀକୁ ଟଙ୍କେ, 5 ଟଙ୍କା, 10 ଟଙ୍କା, 20 ଟଙ୍କା ଇଏ କରି 2000 ଟଙ୍କା ଗୁଛେଇକି ଦେଇଥିଲୁ, ଯାହାଫଳରେ କି ସେ କଟକ ଯାଇ ପହଞ୍ଚିଲା, ସେ ବଞ୍ଚିଲା, ତୋ ଆସିବା କୁହା ନ ଚଳେ। ଏଭଳି ମେଡ଼ିକାଲ ସେବା କରିବା ପାଖକୁ ଆରମ୍ଭ କରିକି ସବୁ ଦିଗ ଦେଇ ମୁନା ଭାଇ ଆମ ସାଥିରେ ଅଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି, ଯଦି ମୁନା ଭାଇକି ଜିତାଯାଏ ତାହେଲେ ଆମର ଆଦର୍ଶ ପଞ୍ଚାୟତ ଗୋଟେ ବାଲେଶ୍ୱର ଜିଲ୍ଲାରେ କି ଗଢ଼ି ଉଠିବା। ଏଇଟା ହିଁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କରୁଛି, ଭିକ୍ଷା ମାଗୁଛି।